ଏମ୍ଏସ୍ପିରେ ସରକାର କିଣୁନାହିଁ। 6300 ଟଙ୍କା ଏବେ ଅଛି ଏମ୍ଏସ୍ପି, ସରକାର କିଣୁନାହିଁ। ଲୋକମାନେ ବାହାରେ 5000 ଟଙ୍କା କୁଇଣ୍ଟାଲରେ ବିକୁଛନ୍ତି। ତେଣୁ ଚାଷୀ ଲାଭ କରିବ କେମିତି? ଚାଷୀ 30-40 ହଜାର ଟଙ୍କା ଇନଭେଷ୍ଟ କରିବ, ପରିବାରର ଶ୍ରମ ଦେବ, ମାତ୍ର ଯଦି 5000 ଟଙ୍କାରେ ବିକ୍ରି କରିବ, ଯଦି ଭଲ ବାଦାମ ହେଲା 10 କୁଇଣ୍ଟାଲ ହେବ। ଆଭରେଜ ପ୍ରଡକ୍ସନ୍ ଓଡ଼ିଶାରେ 6-7 କୁଇଣ୍ଟାଲ। ଯଦି 6 କୁଇଣ୍ଟାଲ ହେଲା, ତାହେଲେ ତ ସେ 30,000 ପାଇଲା। ଯେତିକି ଖର୍ଚ୍ଚ କଲା ସେ ସେତିକି ପାଇଲା। ତେଣୁ ଲାଭ କେମିତି ହେବ? ତେଣୁ ଗୋଟେ ବିଶେଷ ଫୋକସ୍ କରିକି ଯାଜପୁର ଜିଲ୍ଲାକୁ କେମିତି ଚିନାବାଦାମ ଚାଷରେ, ଗୁଜୁରାଟରେ 14 କିଲୋ, 14 କୁଇଣ୍ଟାଲ, 15 କୁଇଣ୍ଟାଲ ପ୍ରଡକ୍ସନ୍ ହେଉଛି, ଆମର 7-8 କୁଇଣ୍ଟାଲ ହେଉଛି, ମାନେ ଆମର ଡବଲ। ତେଣୁ ଆମେ ଫୋକସ୍ କରିବା କଥା ଚିନାବାଦାମ ଚାଷରେ ଯାଜପୁର ଜିଲ୍ଲାରେ ପ୍ରଡକ୍ସନ୍ କେମିତି ବଢ଼ିବ, ପର ଏକର ପ୍ରଡକ୍ସନ୍ କେମିତି ବଢ଼ିବ। ଚାଷୀର ଗୋଟେ ଏକରରେ ଯେତିକି ଇନଭେଷ୍ଟ କରୁଛି, ଯେଉଁ 40,000 ଖର୍ଚ୍ଚ କରୁଛି, ଆଉ 40,000 କେମିତି ପାଇବ? 80,000 ଟଙ୍କା ଯଦି ପାଇବ, ସେ 40,000 ପାଇବ। ଏ ଦିଗରେ ସରକାର ଧ୍ୟାନ ଦିଅନ୍ତୁ, ଚିନାବାଦାମ ଚାଷର କେମିତି ଉନ୍ନତି ହେବ।